ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ, ଯେଉଁଠାରେ କି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ବା ଷଠି ଘର ଅଛି। ଆପଣମାନେ ବି ଆମ ସହିତ ବୁଲି ଦେଖନ୍ତୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଗାଡ଼ି ଏଠାରେ ପାର୍କ କରାଯାଇଛି। ତ ଆମେ ଏବେ ଗାଡ଼ି ରଖି ଗାଁ ଭିତରକୁ ଯିବା। ଆମ ଭିତରକୁ ପ୍ରବେଶ କଲାବେଳେ ଆପଣମାନେ ଦେଖିବାକୁ ପାଇପାରିବେ, ବାମ ପଟରେ ଏଠାରେ ଗୋଟିଏ ସୁନ୍ଦର ମନ୍ଦିରଟି ଅଛି, ଯେଉଁଟାକି ଗୋଟିଏ ଶିବ ମନ୍ଦିର। ଏଠାରେ ପହଞ୍ଚିକି ଆମେ ଏବେ ପ୍ରଥମେ ଟିକେଟ୍ କରିବା, ତାପରେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘର ବୁଲିବାକୁ ଯିବା। ଏଠାରେ ଆପଣମାନଙ୍କୁ ଦୁଇଟା ଟିକେଟ୍ କରିବାକୁ ପଡ଼ିବ। ଗୋଟିଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘର ପାଇଁ, ଆଉ ଗୋଟିଏ ହେଲା ମ୍ୟୁଜିୟମ୍ ପାଇଁ। ଆମେ ଏବେ ଟିକେଟ୍ ନେଇସାରିଛୁ, ଆଉ ତ ଏବେ ଚାଲିଲୁ ଆମେ ଷଠି ଘର ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଏଇଟା ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘର ସାମ୍ନା, ଦେଖନ୍ତୁ। ଏବେ ଆମେ ଟିକେଟ୍ ଚେକ୍ କରିନେବା, ତାପରେ ଯିବା ଷଠି ଘର ଭିତରକୁ ବୁଲିବା ପାଇଁ। ଏବେ ଆମେ ଷଠି ଘର ଭିତରକୁ ଆସିଗଲୁ। ପ୍ରଥମେ ଦେଖନ୍ତୁ, ଏଠାରେ କବାଟରେ ସୁନ୍ଦର ଭାବେ ଝୋଟି ପଡ଼ିଛି। ଏଟା ଗୋପବନ୍ଧୁ ଦାସଙ୍କ ଶୟନ କକ୍ଷ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠାରେ ବି ଗୋଟେ ଶୟନ କକ୍ଷ ଅଛି। ଏଠାରେ ଗୋପବନ୍ଧୁ ଦାସଙ୍କ କୁଳ ଦେବତାଙ୍କ ପୂଜା ଘର ଅଛି। କୁଳ ଦେବତାଙ୍କ ପୂଜା ଘରେ ଏମିତି ପିଣ୍ଡି ହେଇଛି ଠାକୁର ରଖିବା ପାଇଁ। ଝୋଟି ପଡ଼ିଥିବା ବି ଆପଣମାନେ ଦେଖିବେ। ଏଟା ହେଲା ଜନ୍ମପୀଠ, ତାଙ୍କ ଏନ୍ତୁଳିଶାଳ ଯୋଉଟା କହନ୍ତି। ଏଠାରେ ସିକା ଟାଇପର କିଛିଟା ଏଠି ରଖାଯାଇଛି, ସୁନ୍ଦର ଭାବରେ ସଜାଯାଇଛି। ଏଠାରେ ଭୋଜନ କକ୍ଷ ଅଛି, ଦେଖନ୍ତୁ। ତାଙ୍କର ଭୋଜନ କକ୍ଷ ଦେଖନ୍ତୁ। ଏଠାରେ ଖାଇଲା ବେଳେ ବସିବା ପାଇଁ ପିଢ଼ି ପଟା ରହିଅଛି। ଏଠି ରୋଷେଇଶାଳ ଦେଖନ୍ତୁ, ଚୁଲି ତିଆରି ହେଇଛି। ଏଟା ହାଣ୍ଡିଶାଳ ଗୋପବନ୍ଧୁ ଦାସଙ୍କ। ତାପରେ ଏଇଟା ହେଉଛି ହାଣ୍ଡିଶାଳ, ଯେଉଁଠାରେ କି ଏଠାରେ ଖାଦ୍ୟ ପ୍ରସ୍ତୁତ କରି ରଖାଯାଇଥାଏ। ଏଟା ହେଲା ହାଣ୍ଡିଶାଳ। ଏଠାରେ ଗୋପବନ୍ଧୁ ଦାସଙ୍କ ଢିଙ୍କିଶାଳ ଦେଖନ୍ତୁ, ଢିଙ୍କି ଏପଟେ। ସୁନ୍ଦର ଘର ହେଇଛି, ଯେମିତିକି ପୁରୁଣା ଯୁଗରେ ଗୋବର ମାଟିରେ ଲିପା ହୁଏ ଘର ଗୁଡ଼ିକ, ସେମିତି ଏହି ଘର ଗୁଡ଼ିକ ବି ଗୋବର ମାଟିରେ ଲିପା ହେବାର ଆପଣମାନେ ଦେଖିପାରିବେ। ଗୋପବନ୍ଧୁ ଦାସଙ୍କ ବାରିପଟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାରିପଟ।
ପୁରୁଣା କାଳର ଘର ଯେମିତି ଗୋବର ମାଟି ଲିପା ହୋଇଥାଏ ଏବଂ ଲଣ୍ଠନ ବା ଡିବିରେ ଚଳୁଥିବାର ସବୁ ଏଠାରେ ସଜା ହୋଇଛି। ବହୁତ ସୁନ୍ଦର ଲାଗୁଛି।
କାଲି ବ୍ୟାରିକେଟ ଆଇଲା।
ଷଠି ଘର ବୁଲି ସାରିଲା ପରେ ଏବେ ଆମେ ଆସିଛୁ ମ୍ୟୁଜିୟମ୍ ବୁଲିବାକୁ। ତ ଚାଲନ୍ତୁ ଯିବା, ମ୍ୟୁଜିୟମ୍ ଦେଖିବା। ଗୋଟିଏ ପୁଷ୍କରଣୀ ମଧ୍ୟ ଏଠାରେ ଅଛି, ଦେଖନ୍ତୁ।
ପଠେଇଦବ ଆଉ ଏଇପଟେ ଦେଖ ଅଛି କି ନାହିଁ।
ଏଠାରେ ମଧ୍ୟ ଟିକେଟ୍ ଚେକ୍ କରିନେବା, ତାପରେ ଯାଇକି ମ୍ୟୁଜିୟମ୍ ଭିତରକୁ ଯିବା। କେତେ ସୁନ୍ଦର ଭାବେ ସଜାଯାଇଛି ମ୍ୟୁଜିୟମଟାକୁ, ଦେଖନ୍ତୁ। ଫାଷ୍ଟ ଏଠି କିଛିଟା ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ। ଏଠାରେ ବୃକ୍ଷ ମୂଳେ ଉତ୍କଳମଣି ଗୋପବନ୍ଧୁ ଦାସ କିଛି ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଥିବାର ଦର୍ଶାଯାଇଛି। ତାପରେ ଏଠାରେ କିଛିଟା ପୁସ୍ତକ ଲେଖୁଥିବାର ଦର୍ଶାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଜନସେବା ଏବଂ ଦାରିଦ୍ର୍ୟମାନଙ୍କ ସାହାଯ୍ୟ କରୁଥିବା ବ୍ୟକ୍ତି ଥିଲେ। ଏଠାରେ ବି ଆପଣ କିଛି ଏପରି ଦୃଶ୍ୟ ଦେଖିବାକୁ ପାଇପାରିବେ, ଯେଉଁଟାକି ଗୋଟିଏ ଦାରିଦ୍ର୍ୟଙ୍କୁ କିଛିଟା ଖାଇବା ଦେଉଥିବାର ପ୍ରତିମୂର୍ତ୍ତି ଏଠାରେ ଦର୍ଶାଯାଇଛି।
ମୂର୍ତ୍ତି ପିଣ୍ଡି ଠାରୁ ଦୂରେଇ ରୁହନ୍ତୁ। ମୂର୍ତ୍ତି ଠାରୁ ଦୂରେଇ ରୁହନ୍ତୁ। ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ। ମୂର୍ତ୍ତି ପିଣ୍ଡି ଠାରୁ ଦୂରେଇ ରୁହନ୍ତୁ।
ଏଠାରେ ବନ୍ୟା ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ଲାଗି ଅନେକ ପ୍ରକାର ଜିନିଷ ଡଙ୍ଗାରେ ପହଞ୍ଚା ଯାଉଥିଲା। ସେଇଭଳିଆ କିଛିଟା ଦୃଶ୍ୟ ଏଠାରେ ଦେଖିବାକୁ ପାଇପାରିବେ ଆପଣମାନେ। ଦେଖନ୍ତୁ, ଡଙ୍ଗାରେ କିଛିଟା ଖାଇବା ଜିନିଷ ସହିତ ଲଣ୍ଠନ ରଖାଯାଇଛି ବହୁତ ସାରା, ଯୋଉଟାକି ବନ୍ୟା ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ଲାଗି ଡଙ୍ଗାରେ ସେତେବେଳେ ନିଆ ହେଉଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଦେଶ ପାଇଁ ବି କାରାଗାର ମଧ୍ୟ ଯାଇଥିଲେ। ତ ଏଠାରେ ଆପଣମାନେ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କ କାରାଗାର କାଟୁଥିବାର କିଛିଟା ଦୃଶ୍ୟ ଏଠାରେ ବି ଦର୍ଶାଯାଇଛି। କାରାଗାରରେ ରହୁଥିବା ବେଳେ ସେ ବହୁତ ସାରା ପୁସ୍ତକ ରଚୟିତ କରିଥିଲେ।
ମୂର୍ତ୍ତି ପିଣ୍ଡି ଠାରୁ ଦୂରେଇ ରୁହନ୍ତୁ। ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ। ପିଣ୍ଡି ଠାରୁ ଦୂରେଇ ରୁହନ୍ତୁ।
ଏଠାରେ ପ୍ରତିମୂର୍ତ୍ତି ଗୁଡ଼ିକ ଯୋଉ ଦେଖୁଛନ୍ତି, ଯେ କହିବ ଜୀବନ୍ତ ପ୍ରତିମୂର୍ତ୍ତି ଗୁଡ଼ିକ। ଏବେ ଆମେ ମ୍ୟୁଜିୟମ ଦେଖି ସାରିକି ଏବେ ଯାଉଛୁ ଆମେ ଶିଶୁ ଉଦ୍ୟାନ। ତ ଚାଲନ୍ତୁ ଯିବା। ପାର୍କରେ ବି ଆପଣମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇପାରିବେ। ସୁନ୍ଦର ହେଇଛି ପ୍ରତିମୂର୍ତ୍ତିଟି। ପିଲାମାନଙ୍କ ପାଇଁ ପାର୍କ ହେଇଛି ଆଉ ସବୁ ପ୍ରକାର ଖେଳିବା ପାଇଁ ଜିନିଷ ବି ରଖାହେଇଛି। ପିଲାମାନେ ଖୁବ୍ ସାରା ଏନ୍ଜୟ କରିପାରିବେ।
ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଏବେ ଘରକୁ।
ଯାଆନ୍ତୁ ଭାଇନା, ସେପଟେ ଯାଆନ୍ତୁ, ସେପଟେ ଗେଟ୍ରେ ଯାଆନ୍ତୁ, ସେଇ ଗେଟ୍ରେ।